ମୋ ବାପା ଗ୍ରାଇଣ୍ଡର, ମୋ ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ଭାଇ ଗର୍ଦାର। ଦେଖିବି ତ କୋଉ ଗୋପା ଆସିକି ମତେ ସାମ୍ନା।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ ସେ କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ଡିଲେଟ କଲାଣି।
ମତେ ଅନେଇଲ।
ଅନେଇଛି, ପୁରା ସ୍ମୁଥରେ ଅନେଇଛି। ଯଦି କହିବ ଆ ପରେ ହାର୍ଡ କରିଦେବି।
ଦେଖିଅ ନା। ଅନେଇଲ, ତମେ ଗୋଟେ କିଛି କର ଲୋ।
କଣ କରିବି କହୁନା?
ମୁଁ ଆଉ ମୋ ଧନ ବିନା ରହିପାରୁନି ଲୋ। ସବୁବେଳେ ଗଲେ ତମର କଥା ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯାହା ତ କରୁଛି ଖାଲି ମୋ ଧନ କଥା ମନେ ପଡୁଛି। ଆଉ ଅନେଇଲ, ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ।
ମୋର ବା ସେଇ ଦଶା ତ। ତମ କଥା ଭାବିଲା ବେଳକୁ ମୋ ତଳ ପେଣ୍ଟ ଓଦା ହେଇଯାଉଛି, ମାନେ ଲୁହରେ ଲୁହରେ। ପତଳେଇକି ଭାବିବ, ବହଳେଇକି ଭାବିବନି।
ମୋ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ବାଟ ଦେଇକି ବାହାରି ଯାଉଛନ୍ତି, ଆଉ କିଛି ବାଟ ବଣା ହେଇ ଅନ୍ତପୁର ଦେଇ ସିଆଡ଼େ ପଳଉଛନ୍ତି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ଭାଇ, ମାନେ ବିଶ୍ୱାସ କରିବନି, ତମ କଥା ହେଲେ ମୋର ମନେ ପଡିଯାଉଛି। ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ କଣ?
ଗୋଟିଏ ତକିଆ ମୋର 8 ଦିନ ଯାଏନା। ମୁଁ ତା ଅବସ୍ଥାର
ତକିଆରେ କଣ ହଉଛି?
ଇଏ ତୁଳା କୁଆଡେ ପଳଉଛି, ଖାଲି ବେଡ ଉପରେ ଖୋଳଟା ପଡିକି ରହୁଛି।
ଆରେ, ତୁଳା ସବୁ କୁଆଡେ ଯାଉଛି ଲୋ?
କିଛି ତୁଳା ଉଡେ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ ସଜନୀଲ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ ସଜନୀଲ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ରାତି କୁଦି ମୋ ଘର ଉଠଉଛି ପକଉଛି ତୁ?
ଆସିଲେଣି ଲୋ।
ଶଳା, ଏଇଟା କଣ ନାଚ ଆଖଡ଼ା ଶଳା ଭାବୁଛୁ ନା କଣ ବେ?
ତମେ ମୋ ଜାଣିନ, ମୋ ବାପା କୁଆଡେ ଯାଇଥିଲେ ଚାଲି ଆଇଲ।
କିଏ ବେ ତୁ?
ଇଏ ବାପା ଜ୍ୱାଇଁ। ବାପା ତ
କିଏ ବେ ତୁ? ତୁ କିଏ ବେ?
आयरन उसका छोटा भैया man of danger.
ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଥାଅ, ଆମେ କଣ ଲୋକାଲ ଫିଗର? ଆମେ ନ୍ୟାସନାଲ ଫିଗର। ଆଉ ଦେଖିଥାଅ, ଭଲ ଭାବେ ଦେଖିଥିବ, ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ରେ ମୁଁ ପେପରରେ ଡେଲି ବାହାରୁଛି, ତ ମତେ ଦେଖିଥାଅ।
ନା।
ହଁ, ଖାଲି ସେତିକି। ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ସେ କେସ୍ରେ ମୁଁ ଆଜତକ ଟିଭିରେ ବାହାରୁଛି। ଦେଖିଥାଅ।
ବାପା, ଇଏ ପା ହାଇଦର ଭାଇ ଭାଇଦର। ଦେଖୁନ, ତାଙ୍କ ପଛପଟେ ଲେଖା ହେଇଛି। ଭୁଲି ଯା, ଭୁଲି ଯା। ହେଇ ଦେଖ, ହାଇଦର। ଇଏ ନୁହଁ ନା ତାର ଡାହାଣ ହାତ ୟାର ପରା ଇଏ ଲମ୍ବା।
ଆରେ, ଇଏ ବାବେ, ତୁ କେମିତି ଜାଣିଲୁ?
ମଲା, ସେ ବା ଡେଲି ରାତିରେ ମତେ ଭିଡିଓ କଲରେ ଦେଖଉଛନ୍ତି। ଇଏ ଲମ୍ବା ଲୋ ବାପା, ପଚାରୁନ।
ହଁ, ମୁଁ ଜୁମ୍ କରିକି ଦେଖାଏ। ଆଜି ଆଇଁଷ ବାରି ଥିଲା, ଲମ୍ବା ଖଣ୍ଡା ନୁହଁ, ପକେଟ ଛୁରୀ।
ଆଉ? ଇରେ ହେଇ, ତୁ ସେଇ ନା?
ହେ, ତୁ ସେଇଟା ହେ, ଇଏ ତମେ ଆମ ଓଲି ନାନୀ ଘଇତା ମଥୁରୀ ପିସା ନା?
ବିକୁ ଭାଇ।
ପିସା।
ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ ଲୋ?
ମାନେ ତୋ ବାପାର ମୋର ଭଲ ସମ୍ପର୍କ। ତୋ ବାପାର ମୋର 20 ବର୍ଷ ତଳ ସମ୍ପର୍କ।
ବାପା, ବିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ?
ହଁ।
20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି ଲୋ।
200 20 ବର୍ଷ ହେଇ କାଲି ଭଳିଆ 200 ବର୍ଷ ତଳେ ତୋ ବାପା ଯଦି ମତେ ଦେଖିବୁ କି
ଆଁ?
ହଁ।
ଆଉ ସେ ପଟାକି ମତେ ଚିହ୍ନି।
କେମିତି?
କେମିତି କଣ? ତୋ ବାପାର ମୋର ଭଲ ସମ୍ପର୍କ, ଆମେ ଓତପ୍ରୋତ ଭାବେ ଜଡ଼ିତ।
ଏ ବାପା, ତୋ ଘର ତଳେ ପଡୁଛି ସେ ସମ୍ପର୍କ କଥା ମନେ ପକାନା।
ହଁ।
ସେ ଯୋଉ ସମ୍ପର୍କ କଥା ମନେ ପଡ଼ିଲା ବେଳକୁ ମୋ ଦେହ ଉଲୁଚି ଯାଉଛି।
ଆଉ ଉଲୁଚିବ, ସେ କଣ ଆମର ଯାଇନି ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ, ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ହଁ, ଗାଁ ଲୋକ ସେଇ ହିସାବରେ ସମ୍ପର୍କ। ହଁ, ସେଇ ହିସାବରେ ମୁଁ ବଡ ବାପା ଡାକିବି। ଆଉ ଗୋଟେ ହିସାବରେ ପିଇସା, ବର୍ତ୍ତମାନ ମୁଁ ପିଇସା ଡାକିବି, ସେଇ ହିସାବ ଅଲଗା। କିନ୍ତୁ ବାଇଗଣ କିଆରି ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ପିଇସା ଗଭୀରରୁ ଗଭୀରତମ।
ସତରେ?
ଆଉ?
ତାହେଲେ ଚାଲୁନ, ସେ ବାଇଗଣ କିଆରିକୁ ଆମେ ବି ଯିବା।
ହେ, ତା ପୂର୍ବରୁ ତମେ ଚିନ୍ତା କର, ଚିନ୍ତା କର, ସେ ବିଷୟରେ ଗବେଷଣା କର, ଭାବ, ମାନେ ରିସର୍ଚ୍ଚ କର, ତାପରେ ତମେ ଯାହା କହିବ ମୋର ବାଇଗଣ କିଆରିକି ଯିବା ଉଚିତ କି ଅନୁଚିତ।
ଠିକ ଅଛି, ତାହେଲେ ମତେ ସେ ବାଇଗଣ କିଆରି ଗପ କୁହ ଲୋ।
ଖାଲି କହିଲେ ନା ନା, ଗପ ମୁଁ କହିବି, ତମେ ମନେ ରଖିବ, ତମର କାମରେ ଆସିବ। ତାହେଲେ ଭଲ ଟପିକଟା ପରୀକ୍ଷାରେ ପଡ଼ିପାରେ। ପିଇସା, କେତେ ମସିହା ଘଟଣା କହିଲ, ତମେ କହିବ ନା ମୁଁ କହିବି?
ନାଇଁ, ତୁ କହ।
ନା, ମୋର ପା ଡେଇଁବା ଅଭ୍ୟାସ ଅଛି।
ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
ବାସ୍, କେତେ ମସିହା? 1900
1999 ମସିହା।
ଯୋଉ ମସିହାରେ ବାତ୍ୟା ହେଇଥିଲା ଲୋ।
ଛୁଆର ଅଛି ଆଉ। କି ସେ ଆଉ 1999 ମସିହା ଡିସେମ୍ବର ମାସ, ଆଉ ଡିସେମ୍ବର ପ୍ରବଳ ଶୀତ।
ଓ, ହାଡ଼ ଭଙ୍ଗା ଶୀତ।
ଏ ବା, କି ଶୀତ! ପ୍ରବଳ, କିନ୍ତୁ ବାଇଗଣ ଫଳିଥାଏ ବେଶୀ। ଉଚ୍ଚା ରେଟ୍ ଥାଏ। ସେ ବର୍ଷ ଆମେ ପଇସା ପତ୍ର କଥା ତାହେଲେ ବାଇଗଣ ଚୋରି କରିଦେଇ ମାର୍କେଟରେ ବିକ୍ରି।
ବାଇଗଣ ଚୋରି କରିବାକୁ ଯିବ?
ହଁ, ଆମେ ଦି ଜଣ ଯାକ ବାଇଗଣ କିଆରି ପାଖରେ ଯାଇକି ପହଞ୍ଚି ଗଲୁ। ପହଞ୍ଚି ତୋ ବାପା ଖଦି ଖୋଲିଲା, ମୁଁ ପେଣ୍ଟ ଖୋଲିଲି।
କାହିଁକି?
ବାଇଗଣ କିଆରି ଭିତରେ ପଶିଲି, ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
କେମିତି?
କଣ୍ଟା ବାଜିକି।
ମା ଲୋ!
ଖାଲି ଝରୁ।
ଭାରି କଷ୍ଟ ହେଇଥିବ ତ।
କଷ୍ଟ ହେଲେ ସିନା କୁଷ୍ଠ ମିଳିବ, ସବୁ ବେଳା ତ ଖରାପ।
କେତେ ବାଇଗଣ ଏମିତି ହେଇଥିଲା କିଲୋ?
କେତେ?
ଏକରେ 2 ଏକର ଖଣ୍ଡେ ବାଇଗଣ ଚାଷ।
ହଁ, ଫଳିଥାଏ ମାନେ କୋଳି ଥାଏ, ଫଳିଥାଏ।
ବାତ୍ୟା ମାଡ଼ ପାଇଁ ଫଳିଛି।
ହଁ, କଳା ଧଳା ଚେପଟା ଗୋଲେଇ ନେଥା ବେଥା ଏଠି ଏଠି ବାଇଗଣ। ପ୍ରବଳ ବାଇଗଣ ଫଳିଥାଏ। କଣ କରିବୁ, ସେ ଆମର ତ ବେଳା ଖରାପ। ଏତିକି ବେଳେ ଦିନା ବୋଉ ରାଣ୍ଡି ମାଇକିନା ସାରା ଉଠି ପଡ଼ିଲା।
ସେଇଠୁ କଣ ହେଲା?
ଉଠି ପଡ଼ିଲା।
ବାସ୍, ବେଳା।
ବେ କବାଟ ଖୋଲି ଲାଇଟ୍ ଦେଇ ଆମରି ଆଡ଼କୁ ମାଡ଼ି ଆସିଲା।
ପିସା, ମୁଁ ଭାବିଲି ତାର ଟାଇମ୍ ବେଶୀ, ସେ ଘଣ୍ଟା ଘଣ୍ଟା ପରିସ୍ରା ଉଠେଇ ସେ ସା ଉଠି ତ ଖାଲି
କେଡେ ବୋକା ତମେ, ସେଠୁ ପଳେଇନ, ଯାଇକି ରହିଥିଲ କାହିଁକି ଲୋ?
ବୋଉ ତ ମାଡ଼ି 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 ଆମ ଆଡ଼କୁ ଆସୁଥାଏ। ମୁଁ କହିଲି, ପିସା, ଏଠି ରହିବା ଭଲ ନୁହଁ, ଶଳା ବାଇଗଣ ବିକିବ କଣ, ସକାଳେ ଭାଇରାଲ ହବ, ବାଇଗଣ ଧରେଇ ଦେବେ, ତମର ଗୋଟେ ଗୋଲ, ମୋର ଗୋଟେ ଲମ୍ବା, ବାଇଗଣ ଚୋର। କମେଣ୍ଟରେ ଯୋଉ କଥା ଲେଖେ ସା ପଡ଼ିବ ସେ ପିସା, ଜାଗା ଛାଡ଼ିବା, ଜାଗା ଛାଡ଼ିବା କହିକି ମୁଁ ଯିବାକୁ ବାହାରିଲା ବେଳେ ଗୋଟେ ବାଇଗଣ ହାତରେ ପଡ଼ିଗଲା। ମୁଁ ଉଠେଇକି ଟାଣୁଛି, ସେ ଛିଣ୍ଡୁ, ଟାଣୁଛି, ସେ ଛିଣ୍ଡୁରେ। ମୁଁ କି ସେ ଇଏ କୋଉ ବାଇଗଣ? ଇଏ କୋଉ ଉତ୍ତରେଶ୍ୱର ବାଇଗଣ?
କଣ ହେଲା?
ସେ ଟାଣିଲି, ତା ବୁଦା ହଲିଲା।
ମାଲୋ!
ମୋର କି ସେ ତା ଗଛ ଉପୁରି ପଡ଼ିବ। ଆଉ ତାପରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ଯୋଉ ବାଇଗଣଟା ଘରକୁ ଟାଣୁଥିଲି, ସେ ଛିଣ୍ଡୁ ନଥିଲା। ତାର ଦୈର୍ଘ୍ୟ ବୃଦ୍ଧି ହେଲା। ଆଗେ ତ ମୁଁ ତୋଳିବି କଣ, ଅନଭଳିଆ ବସିଲା ପଟାସ।
ବାପା ମାଇଲା।
ମତେ ଶିଖେଇ ବାଇଗଣ ଚୋରି କରିବାକୁ, ମୋର ଯୋଉ ଅବସ୍ଥା ହେଲା, ମୁଁ 8 ଦିନ ଶଯ୍ୟାଶାୟୀ ହେଲି। ତୋ ମା ସେଇଥିପାଇଁ ମତେ ଛାଡ଼ି ବାପ ଘରକୁ।
ଲୋ, ଇଏ ବାଇଗଣ ପାଇଁ ମୋ ମା ପଳେଇଥିଲା ଲୋ।
ମୋ ବାପା ତୋ ଗୋଡ଼ ତଳେ ପଡୁଛି, ତୋ ହାତ ଧରୁଛି, ତୁ ସେ କଥା ମନେ ପକେଇନା, ତୁ ମୋ ଘରକୁ ଗଲୁ।
ନା, ମୁଁ ଯିବି। ମୁଁ ଆଉ କାଠି ରହିବି କଣ, ଖାଇବି ନା କଣ? ମୁଁ ଆଉ ଭାବୁଛି।
କୋଉଟା?
ସେଇଥିରୁ ମୁଁ ଭାବୁଛି, ଶଳା, ମୁଁ ଯୋଉ ବାଇଗଣଟାକୁ ଧରି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା, ସେଟା ଦେଶୀ ନା ହାଇବ୍ରିଡ?
ଓ ମା ଧୋଇ।
ବାପା!